ପାରାଦୀପ ଗଡ଼ ରତ୍ନମାଳି ଜେମା ଜରାଶ୍ରମରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ଜରାଶ୍ରମରେ ରହୁଥିବା ଜଣେ ଅନ୍ତେବାସୀଙ୍କ ଯୁବକ ସଭାପତିଙ୍କୁ ନିର୍ମମ ଭାବରେ କଟୁରୀ ଓ କୋଦାଳରେ ହାଣି ହତ୍ୟା କରିଛି, ଯାହାକୁ ନେଇ ଜରାଶ୍ରମ ପରିସରରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେବା ସହ ଆଜି ଦିନ 12ଟା ପାଖାପାଖି ହେବ ଜରାଶ୍ରମର ସଭାପତି ସନ୍ତୋଷ ବେହେରା ଆଶ୍ରମ ପରିସରରେ ବୁଲାବୁଲି କରି ଆଶ୍ରମ ଭିତରେ ବିଶ୍ରାମ ନେଉଥିବା ସମୟରେ ଜରାଶ୍ରମରେ ରହୁଥିଲା ବେଳେ ଜଣେ ଯୁବକ ଅତର୍କିତ ଭାବରେ ସନ୍ତୋଷକୁ କଟୁରୀ ଓ କୋଦାଳ ସାହାଯ୍ୟରେ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ସନ୍ତୋଷ ଟଳି ପଡ଼ିଥିଲେ। ଯୁବକର ଆକ୍ରମଣ ଦେଖି ଜରାଶ୍ରମରେ ରହୁଥିବା ଅନ୍ତେବାସୀମାନେ ପ୍ରାଣ ବିକଳରେ ଏଣେତେଣେ ଦୌଡ଼ିବା ସହିତ ହୋହାଲ୍ଲା କରିଥିଲେ। ଖବର ପାଇ ଲକ୍ ଥାନା ପୋଲିସର ପିସିଆର୍ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ କାବୁ କରିବାକୁ ଚେଷ୍ଟା କରୁଥିବା ସମୟରେ ଯୁବକ ଜଣକ କୀଟନାଶକ ଖାଇବା ସହିତ ପୋଲିସକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ପୋଲିସ ଟିମ୍ ଆକ୍ରମଣକାରୀ ଯୁବକକୁ କାବୁ କରିବା ସହିତ ଅଠରବାଙ୍କି ହସ୍ପିଟାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରିଛି ଓ ମେଡିକାଲରେ ପୋଲିସ ଉପସ୍ଥିତ ଅଛନ୍ତି। ତେବେ ରତ୍ନମାଳି ଜେମା ଜରାଶ୍ରମର ସଭାପତି ସନ୍ତୋଷ ବେହେରାଙ୍କ ମୃତ୍ୟୁ ଖବର ପାଇଁ ଜରାଶ୍ରମ ପରିସରରେ ଲୋକାରଣ୍ୟ ହୋଇପଡ଼ିଛି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହିଥିଲା ବେଳେ ସଭାପତିଙ୍କ ହତ୍ୟା ପରେ ଜରାଶ୍ରମ ଅନ୍ତେବାସୀଙ୍କ ମଧ୍ୟରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେବା ସହିତ କାନ୍ଦ ବୋବାଳି ପଡ଼ିଛି।
ପରିଚୟଟା ଆପଣ?
ଆଜ୍ଞା, ମୁଁ ପିଏସ୍ର କନେଷ୍ଟବଳ ପ୍ରୀତମ କୁମାର ସାହୁ, 105 କନେଷ୍ଟବଳ ନମ୍ବର ମୋର। ଆମେ ହଠାତ୍ ଥାନାରୁ ଖବର ଆସିଲା, ଆମେ ସ୍ୱାଇଁ ସାର୍ଙ୍କର, ଏସ୍ଆଇ ସ୍ୱାଇଁ ସାର୍ ଆଉ ମୋର ଗଲୁ ସେଠି ସ୍ପଟ୍ ଉପରକୁ। ସ୍ପଟ୍ରୁ ଗଲା ପରେ ଇଏ ଟୋଟାଲି ସେଇଟା ହାଣିକିନା ଗୋଟେ ଚେୟାରରେ ତାଙ୍କ ଗାଁ ଲୋକ ତାଙ୍କୁ ସେଇଠି ବସେଇଛନ୍ତି। ଆମେ ଯାଉଛୁ, ସେ ବସିଥିଲା ସେ ଚେୟାରରେ। ଆମେ ସେ ଚେୟାରରୁ ତାକୁ ଧରିକି ଉଠେଇକି ଆଣିଲୁ। ଆଣିଲା ଭିତରେ ଆମେ ବାଇକ୍କୁ ଥାନାକୁ ତାକୁ ଆଣିଲା ଭିତରେ ସେ ଆମକୁ ଥାନା ପାଖାପାଖି ହେଇଛୁ, ଆମକୁ ସେ ଜାଣୁଛିନି ପେଲିଦେଲା। ଇଏ ଆଜ୍ଞା ଦାନାଦାର ଖାଇ ଦେଇଛି। ପେଲିଦେଲା ଅବସ୍ଥାରେ ଆମେ ସବୁ ପଡ଼ିଗଲୁ। ସେଠୁ ସାଙ୍ଗେ ସାଙ୍ଗେ ତାକୁ ଜିପ୍ରେ ଲୋଡ଼ କରି ଆମେ ଆଣିଲୁ। ତଥାପି ଜିପ୍ରେ ତାର ସେ ଆମକୁ ପେଲି ଦେଇଥାନ୍ତା, ଜିପ୍ ଡ୍ରାଇଭର ଆମର ସେ କୁଆଡ଼େ କ'ଣ ଯାଇଥାନ୍ତା, ଠିକ୍ ଠାକ୍ ନାହିଁ।
କିଏ, ତାଙ୍କ ନାଁ କ'ଣ?
ଇଏ ଆଜ୍ଞା ଗଡ଼, ଆମର ସେଇ ଗଡ଼ ଲୋକ, ତା ନାଁ ପା ଆମେ କ'ଣ ଜାଣିନୁ ଆଜ୍ଞା। ଆଉ
ବର୍ତ୍ତମାନ ମେଡ଼ିକାଲ କ'ଣ ରହିଛି?
ଆମେ ସେଇଠୁ ସାଙ୍ଗେ ସାଙ୍ଗେ ଜିପ୍ ମେଡ଼ିକାଲ, ଆମ ଥାନା ଜିପ୍ କମାଣ୍ଡରେ ତାକୁ ମେଡ଼ିକାଲ ନେଇକି ଆସୁଛୁ। ଆଉ ସେ ଲୋକ ଯାହାକୁ ହାଣିଛି ସେଇଠି ଅଛି ସିଏ। ଆଉ
ବର୍ତ୍ତମାନ ଆପଣମାନଙ୍କର କ'ଣ ହେଇଛି?
ମୋର ଆଜ୍ଞା ପଡ଼ିକି ମୋର ଆଣ୍ଠୁ ଫାଣ୍ଠୁ ମାଡ଼ ହେଇଛି। ଆମର ଏସ୍ଆଇଙ୍କର ଗୋଟେ ମାଡ଼ ହେଇଛି, ସେ ଅଛନ୍ତି ଥାନାରେ, ତାଙ୍କର ବିଶେଷ କିଛି ହେଇନି। ଆଉ ମୋର ଟିକେ ଆଣ୍ଠୁ ଫାଣ୍ଠୁ ଟିକେ ମାଡ଼ ହେଇଯାଇଛି। ସେଠି ରାସ୍ତାରେ ପେଲିଦେଲା ଆଜ୍ଞା, ବାଇକ୍ର ଉପରେ ପେଲିଦେଲା ଆମକୁ ସମସ୍ତଙ୍କୁ। ଆଉ
ଇଏ ଦି ଜଣ କିଏ?
ଇଏ ଆମ ଥାନା ଷ୍ଟାଫ୍, ଆମ ଡ୍ରାଇଭର, ଆମର କନେଷ୍ଟବଳ, ପିସିଆର ଷ୍ଟାଫ୍ ଥିଲେ, ଇଏ ପିସିଆର ଷ୍ଟାଫ୍ ସବୁ ଥିଲେ। ଆମେ ଆସିଲା ପରେ ଆମେ ଯାଇଥିଲୁ ସ୍ପଟକୁ, ଆମେ 2 ଜଣ ଯାଇଥିଲୁ, ଆମ ଏସ୍ଆଇ ସ୍ୱାଇଁ ସାର୍ ଆଉ ମୁଁ ଯାଇଥିଲୁ ସ୍ପଟକୁ।
ଘଟଣାଟା କୋଉଠି ଘଟିଛି?
ପୁରା ସ୍ପଟ ଆମର ଗଡ଼ ପାଖରେ ବା।
ଆପଣଙ୍କର କ'ଣ ହେଇଛି ବର୍ତ୍ତମାନ?
ଆମେ ଥାନାକୁ ତ ଆଣିଲା ଭିତରେ ଆମକୁ ପେଲିଦେଲା, ଆମକୁ ପଡ଼ିଗଲୁ ବାଇକରେ। ଆଉ
ତାଙ୍କର ଅବସ୍ଥା କେମିତି ଅଛି?
ବ୍ୟବସ୍ଥା କ'ଣ, ଦାନାଦାର ଖାଇ ଦେଇଛନ୍ତି, କ'ଣ କରିଛନ୍ତି ତାଙ୍କର କ'ଣ ଡକ୍ଟର ଯାହା କହିଲା ପରେ କ'ଣ କରିବେ ସିଏ। ଆଉ
ଆମର ଯେଉଁ ରତ୍ନମାଳି ଏଠି ଅଛି ଜରାଶ୍ରମ, ଏ ଜରାଶ୍ରମର ଯିଏ ପ୍ରେସିଡେଣ୍ଟ ଥିଲା, ବୁଝାବୁଝି କରୁଥିଲା ସନ୍ତୋଷ ବେହେରା ବୋଲି, ତାର ଆଜି ମର୍ଡ଼ର ହେଇଛି। କୀର୍ତ୍ତନ ବୋଲି ଯେଉଁ ଯୁବକ ଜଣେ ଥିଲା, ଏଠି କାମ କରୁଥିଲା, ପଇସା ପତ୍ର ତାକୁ ମାଗୁଥିଲା ଯେ ଘରକୁ ଯିବ ବୋଲି ମୋତେ ଛାଡ଼। ଇଏ କହିଲା ଯେ ମୁଁ ଦିନେ 2 ଦିନ ଅପେକ୍ଷା କର, ପଇସା ନେଇକରି ଯିବୁ। ତାର ଦେହରେ ଏଇ ଡିସ୍ପ୍ୟୁଟ୍ ନେଇକରି ସେ ଆଗ୍ରିଭ ଥିଲା କୀର୍ତ୍ତନ। ଆଜି ସେ ଶୋଇଥିଲା ବେଳେ ସନ୍ତୋଷ ଏ ତାକୁ ଗୋଟେ କଟୁରୀରେ ବ୍ରୁଟାଲି ଆସଲ୍ଟ କରିଛି। ହେଡ୍ ଇଞ୍ଜୁରି ଅଛି, ହେଡ୍ ଇଞ୍ଜୁରି ସେ ସକମ କରିଛି। ଆଉ କୀର୍ତ୍ତନ ନିଜେ ଗୋଟେ ଇମୋସନାଲି ଯେଉଁ ସାର ଥିଲା, ସାର ଖାଇଲା ଟୁ ଆଟେମ୍ପ୍ଟ କମିଟ୍ ସୁଇସାଇଡ୍। ତାକୁ ଇମିଡ଼ିଏଟଲି ଆମର ପୁଲିସ ଟିମ୍ ପଠେଇଛନ୍ତି ସିଏସ୍ସି ପାରାଦୀପ କି ଫର୍ his treatment. ତାର ଟ୍ରିଟମେଣ୍ଟ ଚାଲୁଛି। ତାକୁ ବି ଗାର୍ଡ଼ କରିକିରି ଆମର ପୁଲିସ ଷ୍ଟାଫ୍ ଅଛନ୍ତି। ଯଦି ରେଫର କରାଯାଏ ତାକୁ, ଆମର ଟିମ୍ଟା ବି ଆକମ୍ପାନୀ କରିବ। ଆମେ ବି ତାକୁ କେମିତି ବଞ୍ଚିବ ସେ ଦିଗରେ ବି ଆପାତତଃ ଚେଷ୍ଟା କରୁଛୁ।
ନିତ୍ୟାନନ୍ଦ ଦାସ, ପାରାଦୀପ ଗଡ଼।
କ'ଣ ଆକ୍ଚୁଆଲି ଆଜିର ଏଇ ଜରାଶ୍ରମ?
ସେ ତ ମୁଁ ଜାଣିନି। ଏଠି ଆଶ୍ରମ ହେଲା ପରେ ସନ୍ଧ୍ୟାବେଳେ ସକାଳେ ମୁଁ ପ୍ରାୟ ଡେଲି ଆସେ, କଥାବାର୍ତ୍ତା ହୁଏ, ସେ ବି ଭଲ। ଏ ଯେଉଁ ଲୋକକୁ ଯିଏ ରଖିଥିଲେ, ଆମେ ତାଙ୍କୁ ଯିଏ ବର୍ତ୍ତମାନ ଯାହାକୁ ମାରିଛନ୍ତି ସିଏ, ତାଙ୍କୁ କହିଥିଲୁ ଯେ ତାଙ୍କୁ କାହିଁ ରଖିଛନ୍ତି ନା, ସେ ଆସିକି ରହିଛି, ସେ ପଳେଇଯିବ। କିନ୍ତୁ ଆଜି ହଠାତ୍ ମୁଁ ଯାଉଥିଲି କୁଜଙ୍ଗ, ଅଧା ବାଟରୁ ଘରୁ ଫୋନ୍ କଲେ, ବୁଢ଼ା ବୁଢ଼ୀ ସବୁ ପାଟି ନ କରି ଘର ଆଡ଼େ ଦୌଡ଼ିଗଲେ। ଘରୁ ଫୋନ୍ କଲା ପରେ ମୁଁ ଫେରି ଆସି ଦେଖିଲା ବେଳକୁ ଏଠି ଅବସ୍ଥା ହେଇଛି।
ସେ ଲୋକଟା କ'ଣ କରେ?
କିଛି ନାହିଁ, ଏମିତି ଆଶ୍ରମ ଯେମିତି ସମସ୍ତେ ରହିଛନ୍ତି ସେମିତି ରହେ। ରହିକି ଯେଉଁ ଆମର ପନିପରିବା ଫସଲ, କେତେ କାଠ ଟିକେ ଚିରା ହେଲା, ଏମିତି ସବୁ କାମଧନ୍ଦା କରେ। ଯେମିତି ସବୁ ଆଶ୍ରମ ସମସ୍ତେ କରନ୍ତି, ସେ ସେମିତି କରେ। ଆଉ ଆଜ୍ଞା, ତା ନାଁ ଡାକନ୍ତି କେତନ।
ଘରଟା କେଉଁଠି ମୁଁ ଠିକରେ ଜାଣିନି, ସେ ଭଦ୍ରକ ସାଇଡ଼ରେ କେଉଁଠି ସେ ଯିଏ ମରିଛନ୍ତି ସେ କହୁଥିଲେ।
କ'ଣ ହେଇଥାଇପାରେ ଭାବୁଛନ୍ତି ଯେ?
ନାଇଁ, ସେମିତି ତ କିଛି ମୁଁ ଫିଲ୍ କରିନି ଆଜି ପର୍ଯ୍ୟନ୍ତ। କିନ୍ତୁ ସେ ଲୋକଟା ଚୁପଚାପ ରୁହେ ସବୁବେଳେ, ପୂଜା ପାଠ କରେ, ସବୁ କରେ। ତାଙ୍କ ଭିତରେ ଯେଉଁ ଲୋକ ରଖିଥିଲା ସେଇ ଲୋକ ଉପରେ ସେ ଆଜି ଆକ୍ରମଣ କଲା। ତାଙ୍କ ଭିତରେ କ'ଣ ବି ହେଇଛି ଆଜ୍ଞା ମୁଁ ବି ଜାଣିନି, କି ଯେଉଁମାନେ ବି ଥିଲେ ଏଠି ବୟସ୍କ ଲୋକ, ବୁଢ଼ାବୁଢ଼ୀ ଲୋକ, ସେମାନେ କହୁଛନ୍ତି କିଛି ପାଟିତୁଣ୍ଡ ହେଇନି।
ଏଇଭଳି ନିର୍ମମ ହତ୍ୟାକୁ କ'ଣ କହିବେ?
କ'ଣ ଆଉ ତାପରେ ଆଜ୍ଞା ମୁଁ କହିପାରିବି? ସେ ତ ମାନେ ଏମିତି ନିର୍ମମ ଅବସ୍ଥା ଯେଉଁ ଆମେ ଦେଖୁଛୁ, ଆମର ଦେହ ହାତ ଥରୁଛି ବା ଆମ ଦୁଃଖ ଲାଗୁଛି। କାଲି ସକାଳୁ ତାଙ୍କ ପରିବାର କ'ଣ ହେବେ, କ'ଣ ହେବ କି ଆମର ଏମିତି କ'ଣ, ଯେମିତି ଯାହା ଥାନାବାଲା ଯାହା କରିବେ, ତେଣିକି ପ୍ରଶାସନ ଯାହା କରିବେ, ଆମେ ଆଉ କ'ଣ କରିପାରିବୁ ଆଜ୍ଞା?
ନାଁଟା କ'ଣ ତମର?
ମନୋରଞ୍ଜନ ରାଉତରାୟ।
କ'ଣ ଆକ୍ଚୁଆଲି?
ସାର୍ ବସିଥିଲେ ତାଙ୍କ ଟେବୁଲ ଉପରେ, ମୁଁ ଏପଟେ ଚେୟାର ଉପରେ ବଇଥିଲି। ସେଠୁ ସିଏ ତାଙ୍କର ଫୋନ୍ ଫାନ୍ କାଗଜି କରିଥିଲେ, ମୁଁ ମୋର ବଇଥିଲି। ବସିବା ପରେ ସାର୍ କହିଲେ, ଆଉ ମୁଁ ଏଇଠି ତମେ ଟିକେ ବଇଥା, ମୁଁ ଟିକେ ଗଡ଼ପଡ଼ ହେଉଛି। ଆଉ ସେଠୁ ସାର୍ ଯାଇ ସେ ଘରକୁ ପକେଇଲେ, ଯେଉଁ ଗଦିଟା ପକେଇ ସେଠୁ ସେଇଠି ଗଡ଼ୁଥିଲେ। ମୋତେ ପରିସ୍ରା ମାଇଲା, ମୁଁ ସେଠୁ ପରିସ୍ରା କରି ସେ ଘର ଲାଟ୍ରିନ୍ ପଛଆଡ଼କୁ ଗଲି। ପଛଆଡ଼େ ଆଇଲା ବେଳକୁ ବୋପାଲ ବୋଲ ସାର୍ ହଉଛନ୍ତି। ଆଉ ମୁଁ ଯେମିତି ଦେଖି ପକେଇଲି, କଟୁରୀ ଗାଣ୍ଡିଆଡ଼େ ବାଡ଼ଉଛି। ମୁଁ କହିଲି, ଇରେ ମାରି ପକେଇଲା ସାର୍ଙ୍କୁ, ମାରି ପକେଇଲା। ମୋତେ ସେଇଠୁ ତଡ଼ି ଆଇଲା, ମୋର ଭଙ୍ଗା ଗୋଡ଼। ମୁଁ ସେଇଠୁ କ'ଣ କଲି, ଆଙ୍କୁ ସବୁ ଯେତେକ ଥିଲେ ସବୁ, ଇରେ ସାର୍ଙ୍କୁ ମାରି ପକେଇଲା, ଦୌଡ଼ି ଆସ। ମୁଁ ସେଇଠୁ ସାଡ଼କୁ ଦୌଡ଼ିଲି, ଦୌଡ଼ି ଯାଇକି ସେ କନ୍ଦିଆଡ଼େ ଦୌଡ଼ିକିରି ଯାଇକିରି ତାଙ୍କୁ ଡାକ ପକେଇଲି, ଆମ ସାର୍ଙ୍କୁ ମାରି ପକେଇଲି, ଦୌଡ଼ି ଆସ। ତ ଲୋକ ଦୌଡ଼ା ଦୌଡ଼ି ହେଇକିରି ଆଇଲା ବେଳକୁ ଫେରେ କୋଦାଳ ଧରି ତାଙ୍କୁ ଗୋଡ଼େଇଲା ଗୋଡ଼େଇଲା। ମୁଁ ଯାଇକି ସିଆଡ଼େ ରହିଲି। ତ ସମସ୍ତେ କହିଲେ, ତମ ଭଙ୍ଗା ଗୋଡ଼, ଫେରେ ହାଣି ହୁଣି ପକେଇବ। ମୁଁ ଯାଇକି ସିଆଡ଼େ ରହିଲି ଏତିକି। କ'ଣ କହିଲେ? ତାପରେ ଆଉ ଫେର ଆସି କୁଆଡ଼େ ବାଡ଼େଇଛି, ମୁଁ ଆଉ ଦେଖିନି। ମୁଁ ତ ଏଇଠି ଆଉ ଆସିନି, ଆଉ ମୁଁ ସିଆଡ଼େ। ସେ ତାକୁ ତ କୀର୍ତ୍ତନ ଡାକୁଛନ୍ତି। ଆଉ ତାଙ୍କ ଘର କୋଉଠି ମୁଁ କ'ଣ ଜାଣିଛି?
ତାଙ୍କ ଘର କୋଉଠି?
କାହିଁକି ଏମିତି କଲା?
କାହିଁକି କଲା କିଛି ନାହିଁ ତାର, କାହିଁକି କିଛି କଥାବାର୍ତ୍ତା ନାହିଁ, କିଛି ହେଇନି, ସାର୍ କିଛି କହିନାହାନ୍ତି।
କେତେ ଦିନ ହେଲାଣି ଏଠି ରହିଥିଲେ?
ମୁଁ ତ ଆଇଛି 7-8 ଦିନ ହବ ଏଇଠି, ସିଏ ତା ଆଗରୁ ଅଛି। ସେ ଆଶ୍ରମରେ ଥିଲା, ସେ ଆଶ୍ରମରୁ ଏଇଠି କୁଆଡ଼େ ଆଇଛି। ଆଗରୁ କୁଆଡ଼େ ଯାଇଥିଲା ଥରେ, ଫେର ଆସିକି ଗୋଡ଼ ହାତ ସନ୍ତୋଷ ସାରଙ୍କ ଧରିକି ରହିଲା କହୁଛନ୍ତି ସାର୍ କହୁଛନ୍ତି।
କ'ଣ କରୁଥିଲା କି ଏଠି ଆଗରୁ? ଏମିତି କିଛି ଅସୁବିଧା କିଛି କରୁଥିଲା ତା ଗୋଡ଼ ଧରି ରହିଲା?
ସିଆଡ଼େ ଯାଇଥିଲା ବୁଲିବାଲିକିରି, କୋଉଠି ଖାଇବାକୁ ପାଇଲାନି, ଫେର ଆଇଲା ଏଇଠି ରହିବ ବୋଲି।
ଆଜି ତାହେଲେ ଏମିତି କ'ଣ ଘଟଣା ଘଟେଇଥିଲା?
ଘଟଣା ତାର କ'ଣ ମୁଣ୍ଡ ହେଲା କେଜାଣି, ଉଠେଇଦେଲା କେଜାଣି। ଏଇଠି ତ 4-6 ଦିନ ହେଲା ଖାଲି ସେ ଖଟରେ ଶୋଉଛି, ଖାଇଲା ବେଳେ ଆସିକି ଖାଉଛି, ସାର୍ ସେଇଠୁ ଡାକୁଛନ୍ତି, ଖାଉଛି, ଏଇଆ ଆଉ।
ପାରାଦୀପରୁ ସନ୍ତୋଷ ଡୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।